ନମସ୍କାର, ମୋ କୁକିଂ ଚ୍ୟାନେଲରେ ମୁଁ ଆଜି ଆପଣଙ୍କୁ ଦେଖେଇବି ଓଡ଼ିଶାର ଆଉ ଗୋଟେ ଅଥେଣ୍ଟିକ୍ ରେସିପି, ଚୁନା ମାଛ ବେସର। ଖାଇବାକୁ ଭାରି ବଢ଼ିଆ ଲାଗିବ। ପଖାଳ ସହିତ ବା ଭାତ ସହିତ ଆପଣ ଆକୁ ଖାଇପାରିବେ। ତା'ର ପ୍ରିପାରେସନ୍ ମେଥଡ଼ ଭାରି ସହଜ। ମୁଁ 250 ଗ୍ରାମ ଚୁନା ମାଛକୁ ଧୋଇକି ଲୁଣ ହଳଦୀ ଗୋଳେଇକି ନେଇଛି, ଆଉ ସେଥିରେ ଗୋଟେ ଚାମଚ ଲେମ୍ବୁ ରସକୁ ଏଡ଼୍ କରିଦେବେ। ଏଡ଼୍ କରିଦେଇକି ତାକୁ ଗୋଳେଇ ଦେଇକି 10 ମିନିଟ୍ ପାଖାପାଖି ରଖିଦେବେ। ରଖିଦେଇ ସାରିଲା ପରେ ଏବେ କରେଇ ବସେଇବେ। କରେଇ ପୁରା ଗରମ ହେଇଗଲେ ସେଥିରେ ଆପଣ ତେଲ ଦେବେ। ତେଲ ମିନିମମ୍ 250 ମାଛ ପାଇଁ ଆପଣ ମିନିମମ୍ 4-5 ଚାମଚ ପାଖାପାଖି ତେଲ ଦେଇଦେବେ। ତେଲଟାକୁ ଭଲ ଭାବରେ ଏପଟ ସେପଟ କରିନେବେ, ଟିକେ ଚାରିକଡ଼ରେ ତେଲକୁ ଦେଇଦେବେ କରେଇର। ଦେଖନ୍ତୁ, ତେଲ ବି ପୁରା ଗରମ ହେଇସାରିଲା ପରେ ଏବେ ମାଛକୁ ଆପଣ ପକାଇଦେବେ। ଚୁନା ମାଛ ତ ସାଧାରଣତଃ ଭାଙ୍ଗି ଯାଇଥାଏ, କିନ୍ତୁ ମୁଁ ଯେଉଁ ମେଥଡ଼ରେ କରୁଛି ଆପଣ ଦେଖିବେ ଗୋଟେ ବି ମାଛ ଭାଜିବନି, ଭାଙ୍ଗିବନି ଚୁନା ମାଛ। ସାଙ୍ଗେ ସାଙ୍ଗେ ତାକୁ ଏପଟ ସେପଟ କରିବେନି, ମାଛକୁ କିଛି ସମୟ ଭାଜିବା ପାଇଁ ଦେବେ। ତଳେ ଟିକେ ଟିକେ ଲାଲ ହେଇ ଆସିଲା ପରେ ତାକୁ ମିଡ଼ିୟମରୁ ହାଇ ଫ୍ଲେମ୍, ପୁରା ହାଇ ଫ୍ଲେମ୍ ଦେବେନି, ମିଡ଼ିୟମରୁ ହାଇ ଫ୍ଲେମ୍ରେ ତାକୁ ଭାଜିବେ। ଦେଖନ୍ତୁ, ମାଛର ପାଣି ବାହାରି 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 ଗଲାଣି ଆଉ ଲାଲ ପଡ଼ି ଆସିଲାଣି ତଳଟା। ଏବେ ତାକୁ ଓଲଟେଇ ଦେବେ। ଦେଖନ୍ତୁ, ଗୋଟେ ବି ମାଛ ଭାଙ୍ଗିବନି, ବଢ଼ିଆ ସେ ଉଠିଯାଉଛି। ତଳ ମାଛଟା ଟିକେ ଆଉ ଅଳ୍ପ ହେଇଗଲେ ତାକୁ ଆପଣ, ତଳ ମାଛ ହେଇସାରିଲା ପରେ ଆମେ ତାକୁ ଦେଇଦେଲୁ। ତଳ ମାଛଟା ବି ଭାଜିବା ପାଇଁ ଆମେ ଦେଇଦେବୁ। ମାଛ ଟିକେ ହେଇଗଲା ପରେ ତାକୁ ଟିକେ ଏପଟ ସେପଟ କରିନେବେ। ମାଛକୁ ବେଶୀ ଡିପ୍ ଫ୍ରାଏ ପର୍ଯ୍ୟନ୍ତ ଭାଜିବେନି, ଯେହେତୁ ଆମେ ଆକୁ ବେସର କରିବୁ। ଏବେ ମାଛ ଭଜାଟା ହେଇଗଲାଣି, ଗୋଟେ ବି ମାଛ ଭାଙ୍ଗିନି। ଆପଣ ଏମିତିରେ ବି ଖାଇପାରିବେ, ଭାରି ସୁଆଦିଆ ଲାଗିବ ମାଛ ଭଜା। ଯେହେତୁ ଲେମ୍ବୁ ରସ ପଡ଼ିଛି, ଆଇଁଷିଆ ଜମା ବି ବାସିବନି। ତାକୁ ଏବେ ଗୋଟେ ପ୍ଲେଟ୍କୁ ଆପଣ ଖୋଲି ଆଣିବେ। ମାଛ ଭଜାଟା ଦେଖନ୍ତୁ। ଏବେ କରେଇକୁ ପୁରା ଗରମ କରିବେ। 2-3 ଚାମଚ କୁକିଂ ଅଏଲ୍ ଆପଣ ଦେବେ। ମୁଁ 250 ପାଇଁ ଗୋଟେ ବଡ଼ ସାଇଜ୍ର ପିଆଜକୁ କାଟିକି ନେଇଛି, ଚୁନା ଚୁନା କରିକି ପକାଇ ନେବେ। 3ଟା କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟି ଦେଇକି ଭାଜିଦେବେ। ପିଆଜ ଟିକେ ଭାଜିବେ, ଅଳ୍ପ ସମୟ ତାକୁ ଭାଜି ନେବେ, ବେଶୀ ଡିପ୍ ଫ୍ରାଏ କରିବେନି। ପିଆଜ ଅଧା ହେଇ ଆସିବ। ଏବେ ଆପଣ ସେଥିରେ ଦେବେ ଆମର ଗୋଟେ ବଟା ସୋରିଷ ବଟା, ସୋରିଷ, ପୋସ୍ତ, ଜିରା, ରସୁଣ ଏବଂ କଞ୍ଚା ଲଙ୍କାର ପେଷ୍ଟ 3 ଚାମଚ ସେଥିରେ ଦେଇଦେବେ। ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଏବଂ ପୋସ୍ତ କିଛି ପକାଇ ଦେଇକି ତାକୁ କରିନେବେ। ଏବେ ଲୁଣ, ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଦେବେ। ଆଡ଼୍ କରିଦେଇକି ତାକୁ ଭଲ ଭାବରେ ଫ୍ରାଏ କରିନେବେ। ସୋରିଷକୁ ବେଶୀ ଫ୍ରାଏ କରିବେନି, ବେଶୀ ଭାଜିଲେ ପିତା ଲାଗିବ। ଏବେ ବିଲାତି ପକାଇଦେବେ। ବିଲାତି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି ଏଠି ମୁଁ ମାଛ 250 ମାଛ ପାଇଁ, ତାକୁ ବି ଭାଜି ନେଇଛି। କାଟିକି ରଖିଥିବା ଧନିଆ ପତ୍ର ପକାଇଦେବେ। ପକାଇ ଦେଇକି ତାକୁ କିଛି ସମୟ ଭାଜି ନେବେ, ଗୋଟେ ମିନିଟ୍ ପାଖାପାଖି ଭାଜି ନେଇକି ବେସର ରଖିଥିବା ବେସର ପାଣିଟାକୁ ଆଡ଼୍ କରିନେବେ ଆଉ ତାକୁ କଭର୍ କରିଦେବେ 2-3 ମିନିଟ୍। ଏବେ କଭର୍ ଖୋଲି ଦେଇ ସାରିଲା ପରେ ଦେଖନ୍ତୁ, ମସଲାଟା ଆପଣ ରେଡ଼ି ହେଇଗଲାଣି। ତାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆଉ ଏମିତି ଫୁଟିବା ପାଇଁ ଛାଡ଼ିଦେବେ। ତାପରେ ଭାଜିକି ରଖିଥିବା ମାଛକୁ ଆମେ ସେଥିରେ ଏବେ ଆଡ଼୍ କରିନେବା। ମାଛ ଆଡ଼୍ କରିସାରିଲା ପରେ ତାକୁ ଘାଣ୍ଟିବେନି, ମାଛର କେବଳ ମସଲାଟାକୁ ଆଣିକି ମାଛ ସହିତ ଆଡ଼୍ କରିବେ। ଦେଖନ୍ତୁ, କେବଳ ମସଲାଟା ଆସିକି ମାଛ ସହିତ ଆଡ଼୍ ହେବ, ନହେଲେ ମାଛ ଗୁଡ଼ାକ ଗୁଣ୍ଡା ହେଇଯିବ। ମାଛ ମସଲା ହେଇଗଲା, ତାକୁ ବେଶୀ ସମୟ କଭର୍ କରିବେନି। ଆଉ ବେସର ପାଣି ବଳକା ଥିଲା ଯେ ମୁଁ ଏଥିରେ ଦେଇଦେଇଛି। ଦେଇଦେଇକି ତାକୁ କଭର୍ କରିନେବେ। ମାଛଟା ହେଇ ଆସିଲାଣି ଦେଖନ୍ତୁ। ଏ ମସଲାଟାକୁ ବେଶୀ ସମୟ କରିବେନି, ତାକୁ ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। 5 ମିନିଟ୍ ହେଇସାରିଲା ପରେ ଆଉ ଗୋଟେ ଫାଳ ଛୋଟ ଟମାଟୋକୁ ଗୋଟେ ସ୍ଲାଇସ୍ କରିକି କାଟିକି ତା ଉପରେ ଦେଇଦେବେ। ପୁଣି ତାକୁ 2-3 ମିନିଟ୍ ପର୍ଯ୍ୟନ୍ତ କଭର୍ କରିଦେବେ। ସେମିତି ହେଲେ ମାଛର ଟେଷ୍ଟ ଭଲ ଲାଗିବ। 2-3 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିଦେବେ। ଆପଣଙ୍କର ମାଛ ବେସର ପୁରା ରେଡ଼ି ହେଇଯାଇଥିବ। ତାକୁ ଗରମ ଗରମ ସର୍ଭ କରିବେ କଦଳୀ ପତ୍ରରେ, ବା ଆପଣ ତାକୁ ଯେକୌଣସି ଗୋଟେ ପାତ୍ର ଖୋଲି ଆଣିବେ। ପଖାଳ ଭାତ ବା ଆମର ମୟୂରଭଞ୍ଜର ମୁଢ଼ି ସହିତ ବି ଆକୁ ଖାଇବାକୁ ଭାରି ଭଲ ଲାଗେ। ଆପଣ ନିଶ୍ଚୟ ଥରେ ଟ୍ରାଏ କରିବେ। ଟ୍ରାଏ କରିକି ମୋତେ ଜଣାଇବେ କେମିତି ଲାଗିଲା ସୋରିଷ ମାଛ ବେସର। ଯଦି ଭଲ ଲାଗିଥିବ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟସ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।